ସେ ଗୋଟେ ଖୁସିର ଗୋଟେ ସେଲିବ୍ରେସନଟେ ହଉଛେ, ନିଶ୍ଚୟ ଭଲ୍, ବହୁତ ଭଲ୍ ହେବାର କଥା। କିନ୍ତୁ ଆମେ ସେ ମହୋତ୍ସବ ଦ୍ୱାରା କେନ୍ ଟାଇପ୍ର ମେସେଜ ଦେଉଛୁ, ତାର ଉପରେ ବି ବିଚାର ହେବାର କଥା। ଯେତେବେଳେ ଦେଶର ମୁଖ୍ୟ ଆମର ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଥିଲେ, ଏଇ ଟାଇପ୍ର ଯେନ୍ ଘଟଣା ଘଟିଲା ବେଲେ ସେ ସାଙ୍ଗେ ସାଙ୍ଗେ ତାଙ୍କର ଗସ୍ତକେ କ୍ୟାନସଲ୍ କରିକିରି ରିଟର୍ନ ଆସିଗଲେ। ଆସିଲା ପରେ ମାନେ ସେଇ ଏୟାରପୋର୍ଟରେ ହିଁ ସେ ଗୋଟେ ଏମର୍ଜେନ୍ସି ମିଟିଂଟେ ରଖିଲେ। ଗୃହମନ୍ତ୍ରୀ ଯାଇକରି କାଶ୍ମୀରରେ ତାଙ୍କ ଯେନ୍ ଘଟଣାଟେ ଘଟିଲା, ତାର ପ୍ରତି ତାଙ୍କର ସବୁ ମାନେ ଯେନ୍ଟା ବି ଶ୍ରଦ୍ଧାଞ୍ଜଳି ଦେଲେ। ତ ଏସବୁକେ ଦେଖିଲା ପରେ ଯଦି ମହୋତ୍ସବକେ ବିଚାର କର୍ମା, ତ ଏଇଟା ନିଜର ବିବେକ ଉପରେ ଡିପେଣ୍ଡ କରୁଛି। ଆଉ ଆମକେ ବିଚାର କରବାର କଥା ଯେ ଆମେ ଭଲ୍ କରୁଛୁଁ, ଖରାପ କରୁଛୁଁ। ଯେହେତୁ ଟେମ୍ପରେଚର 48 ଡିଗ୍ରୀରେ ଅଛେ, ପ୍ରତ୍ୟେକ LCDରେ ଟେମ୍ପରେଚର ପ୍ରତି ଯେନ୍ ହିସାବରେ ଲୋକମାନକେ ଚେତାବନୀ ଦିଆଯାଉଥିଲା, ସେଟା ବନ୍ଦ କରିକିରି ସେ ଜାଗାରେ ଗୋଟେ ନୃତ୍ୟ ସଙ୍ଗୀତ ଚାଲୁଛି। 26 ଲୋକ ତାଙ୍କର ପ୍ରାଣ ହରେଇଛନ୍। ଏଇ ଜାଗାରେ ନୃତ୍ୟ ସଙ୍ଗୀତର ବାତାବରଣ ମୋତେ ଟିକେ ମୋର ବିଚାର ଭଲ୍ ନାଇଁ ନ। ଯେହେତୁ ଆମର ଏରିଆର ମୁଖ୍ୟ ହିସାବରେ ଯଦି ଏ ଟାଇପ୍ର ନିର୍ଣ୍ଣୟ ନଉଛନ୍ କିଛି ଲୋକ, ତ ନିଶ୍ଚୟ ଚିନ୍ତାର ବିଷୟ ଅଛି। କାହାରି ଦୁଃଖରେ ଦୁଃଖୀ ହେବାର କଥା, ସେଲିବ୍ରେସନ୍ କରବାଟା ଜଷ୍ଟିଫାଏଡ୍ ନୁହେଁ। ତାର ଉପରେ ନିଶ୍ଚୟ ବିଚାର ହେବାର କଥା।